ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ୪ ମୃତ, ୧୦ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅନ୍ତର୍ଗତ ଆଗିରିଆ ନିକଟରେ ଗତକାଲି ମଧ୍ୟରାତ୍ରିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଏକ ଟ୍ରଲର ମଧ୍ୟରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୦ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 11:30ରୁ 12ଟା ମଧ୍ୟରେ ଭୁବନେଶ୍ୱରରୁ ବାରିପଦା ଆସିଥିବା କଳ୍ପନା ନାମକ ଏକ ଘରୋଇ ବସ୍ 18 ନମ୍ବର ଜାତୀୟ ରାଜପଥ ବୈଶିଙ୍ଗା ଥାନା ଅନ୍ତର୍ଗତ ଆଗିରିଆ ନିକଟରେ ଏକ ଟ୍ରଲର ସହିତ ଧକ୍କା ହୋଇଥିଲା। ଟ୍ରଲରରେ ଲୁହା ରଡ୍ ବୋଝେଇ ହୋଇଥିବାରୁ ଲୁହା ରଡ୍ ଗୁଡ଼ିକ ବସ୍ର ଡାହାଣ ପଟ ସିଟ୍ ଦେଇ ପଛପଟେ ବାହାରି ଯାଇଥିଲା। ଫଳରେ ଘଟଣାସ୍ଥଳରେ ୩ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଲୋକର ମୃତ୍ୟୁ ଘଟିଥିବା ବେଳେ ୧୦ ଜଣ ଗୁରୁତର ଅଛନ୍ତି। ମୃତକମାନେ ହେଲେ ବାରିପଦା ୱାଲିଗଡ଼ର ୱାର୍ଡ ନମ୍ବର ୩ର ଅନିରୁଦ୍ଧ ସିଦ୍ଧାର୍ଥ, ସତ୍ୟରଞ୍ଜନ ପାତ୍ର, ତୁଳସୀ ଚୌରା ୱାର୍ଡ ନମ୍ବର ୨୩ର ସୁକାନ୍ତି ସୁରେନ, ଚାନ୍ଦୁଆ ଥାନା ରାଜବସାର ସମରାୟ ହେମ୍ବ୍ରମ। ଘଟଣାସ୍ଥଳରେ ପ୍ରଥମେ ସ୍ଥାନୀୟ ଲୋକ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚିଥିଲେ। ଆହତମାନଙ୍କ ମଧ୍ୟରୁ କିଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ବେଳେ କିଛି ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି।
ଗତକାଲି ରାତି ପ୍ରାୟ ପାଖାପାଖି 12ଟା ସମୟରେ ଏବେ ଖବର ମିଳିଲା ଯେ ବାରିପଦା ଆଡ଼କୁ ଯାଉଥିବା, ବାଲେଶ୍ୱରରୁ ବାରିପଦା ଯାଉଥିବା କଳ୍ପନା ବସ୍ ସହିତ ବାରିପଦାରୁ ଆସୁଥିବା ଏକ ଟ୍ରଲର ସହିତ NH 18 ଆମର ଆଗ୍ରିଆ ଛକ ହନୁମାନ ମନ୍ଦିର ପାଖରେ ଦୁର୍ଘଟଣା ହେଇଥିଲା। ସେଥିରେ ୪ ଜଣ ବର୍ତ୍ତମାନ ମୃତ ହୋଇଥିବାର କନଫର୍ମ ଜଣାପଡ଼ୁଛି, ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଆହୁରି 2-3 ଜଣ ଇଞ୍ଜର୍ଡ଼ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ପରିବାର ବର୍ଗ ମଧ୍ୟ ସବୁ ଆସି ପହଞ୍ଚିଛନ୍ତି। ସେମାନଙ୍କର ପରିଚୟ ମିଳିଯାଇଛି ଏବଂ ତାଙ୍କର ଯେହେତୁ ବର୍ତ୍ତମାନ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରିବା ପାଇଁ ଯେହେତୁ ଅଛି, ଏର କାମ ସରିଲା ପରେ ବସ୍ର ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଟ୍ରଲରର ଆନୁଷଙ୍ଗିକ ଅନୁସନ୍ଧାନ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।